ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚଞ୍ଚଳ ରଣା ଏବଂ ବରିଷ୍ଠ ଚିକିତ୍ସା ଅଧିକାରୀ ଡାକ୍ତର ଭୀମ ସାହୁ ଏବଂ ସାଇ ସଂସ୍ଥାର କର୍ମକର୍ତ୍ତାମାନେ ଯୋଗଦେଇ ଏଡ୍ସ ଦିବସ ଉପଲକ୍ଷେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହା ସହିତ ସମାଜରେ ଥିବା ପୀଡ଼ିତ ପୀଡ଼ିତାମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ଏବଂ ରୋଗ ନିରାକରଣ ବ୍ୟବସ୍ଥା କରିଥିବା ନେଇ ସୂଚନା ଦେଇଥିଲେ। ପରିଶେଷରେ ପ୍ରାଧିକରଣ ସଚିବ ବିଭିନ୍ନ ଯୋଜନା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ପରେ ବଲାଙ୍ଗୀର ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଏଡ୍ସ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲି ଲୋକଙ୍କୁ ଏଡ୍ସ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ପ୍ରଦାନ କରିବ।
ୱାର୍ଲଡ ଡେ ଆଜି ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ଅର୍ଗାନାଇଜ୍ କରାଯାଇଛି। ଏଥିରେ ଆମର HIV ସିଫିଲିସ୍ର ଡୁଆଲ୍ କିଟ୍, କମ୍ବୋ କିଟ୍ ଯେଉଁଟା ଅଛି, ତାକୁ ଆଜି ଆମେ ଇନାଗୁରେସନ୍ କଲୁ ଏବଂ ସବୁ ଆମର ପେରିଫେରାଲ ଇନଷ୍ଟିଟ୍ୟୁସନ୍ ଗୁଡ଼ା ସବ୍ ସେଣ୍ଟର ପର୍ଯ୍ୟନ୍ତ ୟାର ଟେଷ୍ଟ ହେଇପାରିବା। ଆମର ଯେଉଁ ପ୍ରେଗନେଣ୍ଟ ଲେଡ଼ିଜ୍ ମାନେ ଅଛନ୍ତି, ଜେଲ୍ ଭଳିଆ ଇନଷ୍ଟିଟ୍ୟୁସନ୍ ଏବଂ ଯେଉଁମାନେ ମାଇଗ୍ରେଣ୍ଟ ଫ୍ୟାମିଲି, ସ୍ପେଶାଲି ଅଲଗା ଜାଗାରେ ରହୁଥିଲେ, ସେମାନେ ଆସିଥିଲେ, ସେମାନଙ୍କ ଟେଷ୍ଟ କରାଯାଇପାରିବ ଏବଂ HIV ଯେଉଁ ଟ୍ରାନ୍ସମିସନ୍ଟାକୁ ଆମେ ରୋକିପାରିବା। ଆଉ ଆପଣ ଜାଣିଥିବେ ଯେ ଆମର ଯେଉଁମାନେ HIV patient ମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ART, anti retroviral therapy, ସେମାନେ ଆମର DHS ହସ୍ପିଟାଲରେ ସେମାନେ ମାଗଣା ତାର ଚିକିତ୍ସା ମଧ୍ୟ ନେଇପାରିବେ ଏବଂ ସରକାରର ବିଭିନ୍ନ ଯେଉଁ ସ୍କିମ୍ସ ରହିଛି, ଯେମିତି ପେନସନ୍ ହେଲା, ହାଉସିଂ ହେଲା, ଅଦର ବେନିଫିଟ୍ସ ମଧ୍ୟ HIV ପେସେଣ୍ଟମାନଙ୍କୁ ଆମେ ଦେଇପାରିବା। ଏଇଟା ବେସିକାଲି ଆମର HIV syphilis dual କିଟ୍ଟା ଆମର ଯେଉଁ ହେଲ୍ଥ ୱାର୍କର, ଏକ୍ସଟେନସନ୍ ୱାର୍କର ମାନେ ରହିଛନ୍ତି, ଯେଉଁମାନେ ଫିଲ୍ଡ ଲେଭେଲରେ, ତାଙ୍କ ପାଇଁ ବହୁତ ସୁବିଧା ହେବ ଯେ ବେଶୀଠୁ ବେଶୀ ଲୋକମାନଙ୍କୁ ସେମାନେ ଟେଷ୍ଟ କରିବେ।
ଆଜି ତ ଗୋଟେ ଏଇଟା ନୂଆ ଜିନିଷଟେ ଗୋଟେ ଆମର ପଦକ୍ଷେପ ନିଆହେଇଛି, ଯେନ୍ଟା ଆମର ହେଉଛି HIV ଏବଂ ସିଫିଲିସ୍ର କମ୍ବୋ କିଟ୍। ଏଇଟା ଆଗରୁ ନଥିଲା ଏଠି। ଆମର ସେଇଟା ଅଲଗା ଅଲଗା ଟେଷ୍ଟ ହେଉଥିଲା, ଯାହାଦ୍ୱାରା କି ଲୋକମାନେ ଗୋଟେ ଟେଷ୍ଟ କଲେ ଆଉ ଗୋଟେ ଛାଡ଼ି ଦେଉଥିଲେ, ଆଉ ଗୋଟେ ଟେଷ୍ଟ କଲେ ଆଉ ଗୋଟେ ଛାଡ଼ି ଦେଉଥିଲେ, ଯାହାଦ୍ୱାରା କି ଆମେ ଠିକ୍ ହିସାବରେ ଆମର ଡିଟେକ୍ସନ୍ ବି ହୋଇପାରୁନଥିଲା କି ଚିକିତ୍ସା ମଧ୍ୟ ହୋଇପାରୁନଥିଲା। ଆମର ଯେଉଁଟା କମ୍ବୋ କିଟ୍ ବାହାରିଲା, ଆମେ ସବୁ ମମତା ଦିବସରେ ଆମର NRCରେ, ଆମର SNCUରେ, ଏସବୁ ଜାଗାରେ ଆମେ ଆମର ଏଇଟା ଟେଷ୍ଟ କରିବୁ ଗର୍ଭବତୀ ମହିଳାମାନଙ୍କର। ଆଉ ସେମାନଙ୍କୁ ଟେଷ୍ଟ କଲେ ଆମେ ଜାଣିପାରିବା ଯେ ସେ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ଯଦି ପଜିଟିଭ୍ ଥିବ, ତାହେଲେ ଆମେ ତା'ର ଚିକିତ୍ସା କରିବା, ଯାହାଦ୍ୱାରା କି ତା'ର ଗର୍ଭସ୍ଥ ଶିଶୁକୁ ସେଇଟା ସ୍ପ୍ରେଡ୍ କରିନପାରେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।